ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଜିଓ ତାର ୟୁଜରମାନଙ୍କୁ ଦେଉଛି ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରିଚାର୍ଜ, ଯାହାକୁ ମଧ୍ୟ ଏହିସବୁକୁ ଆପଣଙ୍କୁ ଆକ୍ଟିଭ କରିବାକୁ ପଡ଼ିବ। ତେବେ ଏଥିପାଇଁ ଆପଣଙ୍କ ସ୍ମାର୍ଟଫୋନରେ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରି କରିବାକୁ ପଡ଼ିବ କିଛି ପ୍ରୋସେସ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ମାଇ ଜିଓ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଯଦି ପୂର୍ବରୁ କରିଛନ୍ତି, ଏହାକୁ ଅପଡେଟ୍ କରାଇ ନିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଓପନ୍ କଲେ ଏମିତି କିଛି ବ୍ୟାନର ଫ୍ଲାସ୍ ହେଉଛି, ଯେଉଁଠି ଦେଖନ୍ତୁ ଲେଖା ହେଇଛି "Win one year Reliance Jio recharge"। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବେ କିମ୍ବା ଉପରେ ସ୍କ୍ରୋଲ୍ କରିବେ, ଏନଗେଜ୍ ଟ୍ୟାବ୍ରେ ସେଠି ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଲେଖା ହେଇଛି, ଗେଟ୍ ଷ୍ଟାର୍ଟରେ ଆପଣ କ୍ଲିକ୍ କରିବେ। ବକ୍ସ ଭିତରେ ଠିକ୍ ମାର୍କ ଲଗାଇକି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କିଛି ଏଠି ସିଲେକ୍ଟ କରିବାକୁ କହୁଛି। ଆପଣ ଯେକୌଣସି ଗୋଟେ ସିଲେକ୍ଟ କରି ପୁଣି ଆପଣଙ୍କୁ ପ୍ରସିଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ୁଛି ଆପଣଙ୍କର ଷ୍ଟେଟ୍। ନେକ୍ସଟ ଆପଣଙ୍କର ଜୋନ୍ ସିଲେକ୍ଟ କରିବାକୁ ପଡ଼ୁଛି। ଯେକୌଣସି ଜୋନ୍ ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଇଠି କିଛି କ୍ୱେଶ୍ଚନ୍ର ଆନ୍ସର୍ ଆସୁଛି, ଯାହାକି ଫିଲ୍ଅପ୍ କରିବା ପରେ ଆପଣଙ୍କ ହିସାବରେ ଆପଣଙ୍କୁ ଡାଟା ମିଳୁଛି। ଯେମିତିକି ଦେଖନ୍ତୁ, ମୋ କ୍ଷେତ୍ରରେ ଏବେ 100 MB data ମୋତେ ମିଳିଯାଇଛି। ଏମିତି ଆପଣ କରିବା ଦ୍ୱାରା ଆପଣଙ୍କୁ କେତେ ଡାଟା ମିଳିବ, ଆପଣ ନିଜେ ଚେକ୍ କରିପାରିବେ। ଆଉ କିଛି ୟୁଜରମାନଙ୍କୁ ମଧ୍ୟ ଏକ ବର୍ଷ।